ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡ଼େଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଖରା ଛୁଟିକୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହର ମାତ୍ରା ବଢ଼ିବାରେ ଲାଗିଥିବାରୁ ପ୍ରଥମେ ବଲାଙ୍ଗୀର ଜିଲ୍ଲାରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ପାଇଁ ଘୋଷଣା ହୋଇଥିଲା। ବର୍ତ୍ତମାନ ସମୟରେ ରାଜ୍ୟର ଆଉ ଚାରୋଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେତୁ ଖରା ଛୁଟି ଘୋଷଣା କରାଯାଇଛି, ଅର୍ଥାତ୍ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଛୁଟି ରହିବ। ତ କେଉଁ ଜିଲ୍ଲାରେ କେତେ ଦିନ ଛୁଟି ରହିବ, ଡିଟେଲ୍ସରେ ଆମେ ଜାଣିବା। ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ଯେଉଁ ଆମର ରହୁଛି ନୋଟିସଟା, ଜିଲ୍ଲାପାଳ କାର୍ଯ୍ୟାଳୟ, ଜରୁରୀ ଶାଖା, Office of the Collectorate and DM Balangir. ତ ଆପଣମାନେ ଜାଣିଥିବେ, ବଲାଙ୍ଗୀରରେ ଯାହାକି ଗତକାଲିଠାରୁ ମାନେ ନୋଟିସ୍ ଆସିଛି 17/4/2026। Already ସେଇଟା ଛୁଟି ଘୋଷଣା କରାଯାଇଛି। ଦେଖନ୍ତୁ, ଏପ୍ରିଲ 18ରୁ ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ରହୁଛି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ସେଇଟା ମାନେ 18 ଏପ୍ରିଲରୁ 22 ଏପ୍ରିଲ ପର୍ଯ୍ୟନ୍ତ ଛୁଟି ରହିବ। ସମସ୍ତ ସ୍କୁଲ, କଲେଜ, KVS ହେଲା, OAVS ହେଲା, JNV ହେଲା, ଅଙ୍ଗନବାଡ଼ି କେନ୍ଦ୍ର ସବୁ କିଛି ଛୁଟି ରହିବ ଏପ୍ରିଲ 18ରୁ ଏପ୍ରିଲ 22 ପର୍ଯ୍ୟନ୍ତ। ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଯେଉଁ ରହୁଛି, ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଏଇଟା ଆଜି ଆସିଛି ଏଇ ନୋଟିସଟା। ତ ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଏପ୍ରିଲ 20ରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରଖିବା ସକାଶେ ନିଷ୍ପତ୍ତି ନିଆଗଲା। ତ ଦେଖନ୍ତୁ, ନବରଙ୍ଗପୁରରୁ ଏପ୍ରିଲ 20ରୁ ଆଗକୁ ଦେଖନ୍ତୁ, ଯେହେତୁ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ମାତ୍ରା ବଢ଼ିବାରେ ଲାଗିଛି, ତ ଏଇଟା ଯେତେ ଡେଟ୍ ଦିଆଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଡେଟ୍ ପର୍ଯ୍ୟନ୍ତ ଦିଆଯାଇଛି, ସେଇ ଡେଟ୍ ପର୍ଯ୍ୟନ୍ତ ଖରା କମିବାର ଚାନ୍ସ ନାହିଁ। ତେଣୁକରି ଦେଖନ୍ତୁ, ଆଗକୁ ଖରା ଛୁଟି ଏକ୍ସଟେଣ୍ଡ କରିକି ସମ୍ପୂର୍ଣ୍ଣ ଖରା ଛୁଟି ମିଳିବାର ଚାନ୍ସ ରହିଛି। ତ ତେଣୁକରି ଏଠାରେ ମାନେ 20 ଏପ୍ରିଲରୁ ଦିଆଯାଇଛି, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରଖିବା ପାଇଁ ସକାଶେ ବା ବନ୍ଦ ରଖିବା ସକାଶେ ନିଷ୍ପତ୍ତି ନିଆଗଲା। ଠିକ୍ ଅଛି। ତ ଆପଣଙ୍କୁ କେଉଁ ଦିନ ଓପନିଂ ହେବ ସ୍କୁଲ, ସେଇଟା ଡେଟ୍ ଦିଆଯାଇନି। ତ ଛୁଟି କେବଳ ରହିଛି ଏପ୍ରିଲ 20ରୁ, ଏଇଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ। ତ ଦେଖନ୍ତୁ, ବାକି ଯେଉଁ ଜିଲ୍ଲା ଗୁଡ଼ିକରେ ରହିଛି, ଆପଣମାନେ ତ ଜାଣିଲେ, ବଲାଙ୍ଗୀର ଆସିଛି, କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର ଆଣ୍ଡ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ସେଇଟା ଛୁଟି ପାଇଁ ଘୋଷଣା କରାଯାଇଛି ବର୍ତ୍ତମାନ ସମୟରେ। ତ ଦେଖନ୍ତୁ, ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଗ୍ରୀଷ୍ମ ପ୍ରବାହର ମାତ୍ରା ବଢ଼ିବାରେ ଲାଗିଛି, ତେଣୁ ଛୁଟି ଘୋଷଣା କରାଯାଇଛି। ବାକି ଯେଉଁ ଜିଲ୍ଲାମାନଙ୍କରେ ନିଷ୍ପତ୍ତି ନିଆଯାଇ ନାହିଁ ବା ଯେଉଁ ଜିଲ୍ଲାପାଳ ରିପୋର୍ଟ ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ, ତ ବହୁତ ଖୁବ୍ ଶୀଘ୍ର ରିପୋର୍ଟ ମଧ୍ୟ ଆସିବ ଆଣ୍ଡ ଛୁଟି ଘୋଷଣା କରାଯିବ। ଆଉ ଦେଖନ୍ତୁ, ଖରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଏ ଯେଉଁ ଯେତେ ଡେଟ୍ ଦିଆଯାଇଛି, ମାନେ ଯେନ୍ 2-4 ଦିନ ଛୁଟି କୁହାଯାଇଛି, ଆଗକୁ ମଧ୍ୟ ଛୁଟି ଏକ୍ସଟେଣ୍ଡ କରିବାର ସମ୍ଭାବନା ରହିଛି।